ୟାରି ଭିତରେ ଝିଅକୁ ନିଖୋଜ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳୁନାହିଁ। ସେପଟେ ମା ଝିଅର ଆସିବା ବାଟକୁ ଚାହିଁ ବସିଛି, କେତେବେଳେ ଝିଅ ଆସିବ, ତାକୁ ମା ବୋଲି ପଦେ ଡାକିବ। ଆମେ ସମସ୍ତେ ଜାଣିଛେ, ଦୁନିଆରେ ସବୁଠୁ ଯଦି ସନ୍ତାନ ସନ୍ତତି କିଏ ଅଧିକ ଭଲ ପାଉଥାଏ, ସେ ହେଉଛି ମା। ସେଥିପାଇଁ ଏ ଦୁନିଆରେ ମାଆର ସ୍ଥାନକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଆଜି ମା ସେ ଝିଅକୁ ନ ପାଇ, ଝିଅର ଘରକୁ ନ ଫେରିବାରୁ ଆଜିକି କାନ୍ଦିକି ତଳେ ଗଡ଼ୁଛି। ଆଜି ସେ ମାଆର ଦୁଃଖ କିଏ ବୁଝିବ? ଆଜି ସେ ମା ନିଜ ଆଖିର ଲୁହ ନିଜେ ପିଉଛି। ଏ ଦୁଃଖ ଜଣାଇବା ପାଇଁ, ଏ ଦୁଃଖକୁ କାହା ସହିତ ସାମିଲ କରିବା ପାଇଁ ଆଜି ତା ପାଖରେ କେହି ନାହାନ୍ତି। ସବୁଠୁ ଦୁଃଖ ଓ ପରିତାପର ବିଷୟ, ଯାହା ଉପରେ ସେ ଭରସା କରିକି ରହିଛି ପୋଲିସ, ଆଜି ପୋଲିସ ମଧ୍ୟ ହାତ ଟେକି ଦେଇଛି। ଖୋଜିବାର ବାହାନା କରି ଆଜି 8 ଦିନରେ ପହଞ୍ଚିଛି ତାର ତଦନ୍ତ। କେବେ ଫେରିବ ସେ ବାଟକୁ ଚାହିଁ ରହିଛି ଏ ବୃଦ୍ଧା ମା। କାନ୍ଦିକି ଭୂମିରେ ଲୋଟି ଯାଉଛି ଓ ଚାହିଁ ବସିଛି ଓ ଅପେକ୍ଷା କରୁଛି ଓ ଭଗବାନଙ୍କୁ ଡାକୁଛି, ତା ବଢ଼ିଲା ଝିଅକୁ କିପରି ତା କୋଳକୁ ଫେରାଇ, କାହିଁକିନା ସେ ହିଁ ତାର ଏକା ସାହା ଭରସା, ଯିଏ ଘର ସହିତ ତାକୁ ମଧ୍ୟ ସମ୍ଭାଳୁଥିଲା। ଆମେ ସମସ୍ତ ଦର୍ଶକ ବନ୍ଧୁ ଆଜି ସେଇ ଭଗବାନଙ୍କ ପାଖରେ, ସେ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ସେ ମା କୋଳକୁ ତା ଝିଅ ଆଜି ଫେରି ଆସୁ।